Hello my dear friends, this is Harekrushna Mallick. ପିଲେ, ଆମର ଯେଉଁ ବିଏଡ଼୍ର ଯେଉଁ ଆମେ ଇଣ୍ଡିଆନ୍ ପଲିଟିର ଯେଉଁ କ୍ଲାସ୍ ଦେଖୁଥିଲେ, ତ ସେଇ ଇଣ୍ଡିଆନ୍ ପଲିଟିର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ଆମେ ଫିଚର୍ ଦେଖୁଥିଲେ, ତ ସେ ଫିଚର୍ର ଆମର ତିନିଟା ପଏଣ୍ଟ ବାକି ରହିଯାଇଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ DPSP। ତ ସେଇ ତିନିଟା ପଏଣ୍ଟକୁ ପିଲେ ଆଜି ଆମେ ଡିସ୍କସନ୍ କରିବା। ଚାଲ ପିଲେ, ଲେଟ୍ କରିବାନି, ଡିସ୍କସନ୍ କରିବା। ତ ପିଲେ, ତୁମକୁ ଯେହେତୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ଏସବୁ ଜିନିଷ ଡିସ୍କସନ୍ କରେଇ ଦେଇଛି, ଆଉ ଖାଲି ତିନୋଟି ପଏଣ୍ଟ ଥିଲା। ତେଣୁ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖି ନାହଁ, ସେମାନେ ଜଲ୍ଦି ଯାଅ, ପ୍ରିଭିୟସ୍ କ୍ଲାସ୍ ଦେଖ, ତାପରେ ଏଇ କ୍ଲାସ୍ ଦେଖିଲେ ତମେ ବହୁତ ସାରା କୋଶ୍ଚିନ୍ ଦେଖ। ପିଲେ, 10ଟା କୋଶ୍ଚିନ୍ ତୁମର ପଲିଟିରୁ ଆସୁଛି, 10ଟା କୋଶ୍ଚିନ୍ ଯାକ ତମେ ଠିକ୍ କରିପାରିବ। ପିଲେ ଦେଖ, ମୁଁ ତିନିଟା ଯେଉଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଫଣ୍ଡାମେଣ୍ଟାଲ ରାଇଟ୍ ଆଉ DPSP କୁ ବୁଝିବା ପୂର୍ବରୁ ମୁଁ ତୁମକୁ ପିଲେ କହିଥିଲି, ଆମ ସମ୍ବିଧାନରେ ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା 22ଟା ଭାଗ ଥିଲା। ତ ତା ଭିତରୁ ଆମେ ଆଜି ପାଞ୍ଚଟି ଭାଗ ଡିସ୍କସନ୍ କରିବା, ପାଞ୍ଚଟି ଭାଗ। ତ ପିଲେ, ଭାଗକୁ ଇଂରାଜୀରେ ପାର୍ଟ କୁହାଯାଏ। ପାର୍ଟ 1, ପାର୍ଟ 2, ପାର୍ଟ ଏଇଟାକୁ ପିଲେ ଲେଖିଦେଉଛି ମୁଁ, part second I, part third I ବା part 3, okay, part IV, okay, then part V। ପିଲେ ଟିକେ କେୟାରଫୁଲି ମୋ କଥା ଶୁଣ। ପାର୍ଟ ପାଞ୍ଚଟା ପାର୍ଟ ମୁଁ ଏଠି ପିଲା ଡିସ୍କସନ୍ କରୁଛି, କ'ଣ କ'ଣ ସେ ପାର୍ଟ ଦେଖ, ମାନେ ଇଏ ଇମ୍ପୋର୍ଟାଣ୍ଟ ପିଲେ। ତ ମନେ ରଖ କି ପାର୍ଟ ୱାନ୍ରେ ଆର୍ଟିକିଲ ଯେଉଁ ଧାରା ଆମର ଅଛି, ଧାରା 1ରୁ ନେଇକି 4 ପର୍ଯ୍ୟନ୍ତ, ଓକେ, 1ରୁ 4 ପର୍ଯ୍ୟନ୍ତ ଇଏ କାହା ବିଷୟରେ ଲେଖାଯାଇଛି? ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ବିଷୟରେ। ଯଦି ତମକୁ କିଏ ପଚାରେ କି ଆମ ସମ୍ବିଧାନର ପାର୍ଟ 1 ଭାଗ, ପ୍ରଥମ ଭାଗରେ, ଓକେ, ପାର୍ଟ 1ରେ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ବିଷୟରେ ଲେଖାଯାଇଛି, କେଉଁ ଧାରାରୁ କେଉଁ ଧାରା ମଧ୍ୟରେ? ଆର୍ଟିକିଲ 1ରୁ ଆର୍ଟିକିଲ 4। ଯଦି ଆମେ ପାର୍ଟ 2 କଥା ଦେଖିବା, ପାର୍ଟ 2 ପିଲେ ଆର୍ଟିକିଲ 5ରୁ ନେଇକି ଆର୍ଟିକିଲ 11, ଧାରା 5ରୁ ଧାରା 11, ଯୋଉଟା ଲେଖାଯାଇଛି ସିଟିଜେନ ବିଷୟରେ। କାହା ବିଷୟରେ ପିଲେ ଲେଖାଯାଇଛି? ସିଟିଜେନସିପ୍ ବିଷୟରେ, କେମିତି ଗୋଟେ ଲୋକ ଭାରତର ନାଗରିକ ପାଇବ, କେମିତି ଗୋଟେ ଲୋକ ଭାରତର ନାଗରିକ ହରେଇବ, ତ ସେଇ ସବୁ ଜିନିଷ ଲେଖାଯାଇଛି ଧାରା 5ରୁ ନେଇକି 11 ପର୍ଯ୍ୟନ୍ତ ପାର୍ଟ 2ରେ। ପିଲେ ପାର୍ଟ 3ରେ ଆମର ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ପିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉଟା ଆମର ଧାରା 12ରୁ ଧାରା 35 ପର୍ଯ୍ୟନ୍ତ, ଧାରା 12ରୁ ଧାରା 35 ଫଣ୍ଡାମେଣ୍ଟାଲ ରାଇଟ୍ସ। ପିଲେ ପାର୍ଟ 4ରେ ଆମର ହେଇଗଲା କ'ଣ ନା DPSP, directive principles of state policy, ଯୋଉଟା ଆର୍ଟିକିଲ 36ରୁ ନେଇ ଆର୍ଟିକିଲ 51। ପିଲେ ମୋ କଥା ଟିକେ କେୟାରଫୁଲି ଶୁଣ। ଯଦି ତମକୁ ମୁଁ କହିବି କି ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଉ 12ରୁ 35 ଭିତରେ ଅଛି, ଇଏ ଆମର କୋଉ ସମ୍ବିଧାନରୁ ବରୋ କରାଯାଇଛି, କାହାର ସମ୍ବିଧାନରୁ, କୋଉ ଦେଶର ସମ୍ବିଧାନରୁ? ତମେ କହ ସାର୍ ୟାକୁ ବରୋ କରାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ସ USA। ଯଦି ମୁଁ କହିବି ପିଲେ DPSP କୋଉଠୁ ବରୋ କରାଯାଇଛି, ତମେ କହ ସାର୍ ଆୟାରଲ୍ୟାଣ୍ଡ। ପିଲେ ମନେ ରଖ, ଆମ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଇ ଆସିଲା, କିନ୍ତୁ ପିଲେ ଆମର 42ତମ ସମ୍ବିଧାନ ସଂଶୋଧନ, 42nd, ଓକେ, 42ତମ ସମ୍ବିଧାନ ସଂଶୋଧନ। ପିଲେ ସମ୍ବିଧାନ ସଂଶୋଧନ କିଛି ଇମ୍ପୋର୍ଟାଣ୍ଟ, ତ 42ତମ ସମ୍ବିଧାନ ସଂଶୋଧନକୁ ପିଲେ ମନେ ରଖ ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ। କ'ଣ କୁହାଯାଏ? ମିନି କନଷ୍ଟିଟ୍ୟୁସନ ବା ମିନି ସମ୍ବିଧାନ, ଛୋଟ ସମ୍ବିଧାନ ବୋଲି କୁହାଯାଏ। କାହିଁକି ପିଲେ? କାହିଁକି ନା 42ତମ ସମ୍ବିଧାନ ସଂଶୋଧନରେ ଆମର ସେକ୍ୟୁଲାର ଟର୍ମ, ଓକେ, ସେକ୍ୟୁଲାର, ତା ସହିତ କ'ଣ ସୋସିଆଲିଷ୍ଟ, ଏଇ ଟର୍ମ ଆଡ୍ ହେଇଥିଲା, ତା ସହିତ ୟୁନିଟି, ଇଣ୍ଟିଗ୍ରିଟି, ତ ଇଏ ଟର୍ମ ଆଡ୍ ହେଇଥିଲା 42ତମ ସମ୍ବିଧାନ ସଂଶୋଧନରେ ପିଲା। ଆଉ ଏ 42ତମ ସମ୍ବିଧାନ ସଂଶୋଧନ କେବେ ହେଇଥିଲା? 1976ରେ ପିଲା, 1976ରେ ଏଇ 42ତମ ସମ୍ବିଧାନ ସଂଶୋଧନ ହେଇଥିଲା। ଆଉ ପିଲା ଏଇ 42ତମ ସମ୍ବିଧାନ ସଂଶୋଧନରେ ଗୋଟେ ଭାଗ ଆଡ୍ ହେଲା, ଯାହା ନାଁ ହେଲା ପାର୍ଟ IVA। ତ ପିଲା ମନେ ରଖ, ଭାଗ ଚତୁର୍ଥ କ, ଏକୁ ଓଡ଼ିଆରେ କୁହାଯାଏ ଚତୁର୍ଥ କ, ଇଂରାଜୀରେ କୁହାଯାଏ IBA। ତ ଏଇ ଯୋଉ ପାର୍ଟଟା ଆଡ୍ ହେଲା ପିଲେ, ମନେ ରଖ, ଯୋଉଠି ବ୍ରାକେଟରେ ଏ ଥିବ, କ୍ୟାପିଟାଲ ଲେଟର ଏ ଥିବ ବ୍ରାକେଟରେ, ତମେ ବୁଝି ନବ ଏଇଟା କ'ଣ ହେଇଛି ନା ସଂଶୋଧନ ହେଇକି ଆଡ୍ ହେଇଛି, ଆମେଣ୍ଡମେଣ୍ଟ ହେଇକି ଆଡ୍ ହେଇଛି। ଓକେ, ତ ଏଇ ଯୋଉ IBA ରେ କ'ଣ ରହିଲା ପିଲେ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ତମେ ଏବେ କହିବ, ସାର୍, ସମ୍ବିଧାନ ଯେତେବେଳେ ତିଆରି ହେଇଥିଲା ସେତେବେଳେ କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟି ନଥିଲା? ନା ପିଲେ, ସମ୍ବିଧାନ ଯେତେବେଳେ ରେଡି ହେଇଥିଲା ସେତେବେଳେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନରେ ଆଡ୍ ହେଲା ଭାରତୀୟ ସମ୍ବିଧାନରେ। କିନ୍ତୁ କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ ହେଇଥିଲା ପିଲେ? 10ଟି ଆଡ୍ ହେଇଥିଲା, 10ଟି। ଆଉ କୋଉ ଦେଶର ସମ୍ବିଧାନକୁ ଫଲୋ କରିକି ଆମେ ତିଆରି କରିଥିଲେ? USSR, Russia. ରୁଷିଆର ସମ୍ବିଧାନକୁ ଆମେ ଦେଖିକି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି 10ଟି ଆଡ୍ କରିଥିଲେ ପିଲେ। ତାପରେ ଆମର ସମ୍ବିଧାନରେ 11ତମ ଯୋଉ ଆମର 11ଟି ମୌଳିକ କର୍ତ୍ତବ୍ୟ ହେଇଗଲା, 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଇଗଲା। କେବେ ହେଲା ନା 11ତମ ମୌଳିକ କର୍ତ୍ତବ୍ୟ ହେଲା 2002 ମସିହାରେ, ଯୋଉଟାକୁ ଆମେ କହୁଛନ୍ତି 86th କନଷ୍ଟିଟ୍ୟୁଏଣ୍ଟ ଆମେଣ୍ଡମେଣ୍ଟ, 86ତମ ସମ୍ବିଧାନ ସଂଶୋଧନ। ପିଲେ, ମନେ ରଖ କେୟାରଫୁଲି, ଇଏ ସମ୍ବିଧାନ ସଂଶୋଧନ ତମ ପାଇଁ ଇମ୍ପୋର୍ଟାଣ୍ଟ କି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ସମ୍ବିଧାନରେ କେବେ ଆମେ ଆଡ୍ କଲେ? 1976ରେ। 1976ରେ କେତେତମ ସମ୍ବିଧାନ ସଂଶୋଧନ ହେଲା? 42ତମ ସମ୍ବିଧାନ ସଂଶୋଧନ। 42ତମ ସମ୍ବିଧାନ ସଂଶୋଧନରେ କେଉଁ କେଉଁ ଟର୍ମ ଆଡ୍ କରାଗଲା ସମ୍ବିଧାନରେ? Secular, socialist, unity, integrity, etcetera etcetera etcetera. ତା ସହିତ 10ଟି ମୌଳିକ କର୍ତ୍ତବ୍ୟ, 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆମ ସମ୍ବିଧାନରେ ଆଡ୍ କରାଗଲା। କୋଉ ପାର୍ଟରେ? IBA part ଗୋଟେ ସୃଷ୍ଟି କରାଗଲା। IBA ଆମର ଥିଲା 22ଟା ପାର୍ଟ, ଏଇଟା ମିଶିକି ହେଇଗଲା କେତେଟା? 23ଟା ପାର୍ଟ ହେଇଗଲା। ପିଲେ, ବୁଝିପାରୁଛ ନା ମୋ କଥା? 23ଟା ପାର୍ଟ ହେଇଗଲା। ସେତେବେଳେ ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଆଡ୍ କରାଗଲା? 10ଟା। ତ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି କେବେ ଆଡ୍ କରାଗଲା? 2002 ମସିହାରେ। କେତେତମ ସମ୍ବିଧାନ ସଂଶୋଧନ? 86ତମ ସମ୍ବିଧାନ ସଂଶୋଧନ। ତ କ୍ୱେଶ୍ଚିନ୍ ପଡ଼ିବ, ସାର୍, 11 ନମ୍ବର ମୌଳିକ କର୍ତ୍ତବ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ? 6ରୁ 14 ବର୍ଷର ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। 6ରୁ 14 ବର୍ଷର ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା, ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଲେଖାଯାଇଛି। ତ ଇଏ ତମର ଫଣ୍ଡାମେଣ୍ଟାଲ ଡ୍ୟୁଟି ତମର କ୍ଲିୟର ପିଲା, ଭେରି ଗୁଡ୍। ଦେନ୍ ପିଲା ଆସିଯିବ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ପାଖକୁ। ପିଲା, ଫଣ୍ଡାମେଣ୍ଟାଲ ରାଇଟ୍ସ କୋଉ ଧାରାରୁ କୋଉ ଧାରା ମଧ୍ୟରେ ବର୍ଣ୍ଣିତ? 12ରୁ ନେଇକି 35। ପିଲା ଦେଖ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ କେତେଟା ଥିଲା? 7ଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ପିଲେ ମନେ ରଖ, 44ତମ ସମ୍ବିଧାନ ସଂଶୋଧନ ହେଲା, 44ତମ ସମ୍ବିଧାନ ସଂଶୋଧନ 1978। ପିଲେ, ଏଇଟାକୁ ମନେ ରଖ, 44ତମ ସମ୍ବିଧାନ, 44 କନଷ୍ଟିଟ୍ୟୁଏଣ୍ଟ ଆମେଣ୍ଡମେଣ୍ଟ, 44ତମ ସମ୍ବିଧାନ ସଂଶୋଧନ 1978 ମସିହାରେ ରାଇଟ୍ ଟୁ ପ୍ରପର୍ଟି ଯୋଉ ଆମର ଥିଲା, ରାଇଟ୍ ଟୁ ପ୍ରପର୍ଟି କ'ଣ ଥିଲା ପିଲେ? ରାଇଟ୍ ଟୁ ପ୍ରପର୍ଟି ଯୋଉ ଆମର ଥିଲା, ସମ୍ପତ୍ତିଗତ ଅଧିକାର। ତ ସମ୍ପତ୍ତିଗତ ଅଧିକାର ଯୋଉ ଥିଲା ଆମର ମୌଳିକ ଅଧିକାର ଧାରା 31ରେ ଥିଲା। କୋଉ ଆର୍ଟିକିଲରେ ଥିଲା? ଆର୍ଟିକିଲ 31। ତ ଆର୍ଟିକିଲ 31କୁ କରାଗଲା ସଂଶୋଧନ, 44ତମ ସଂଶୋଧନ ବଳରେ ତାକୁ ସଂଶୋଧନ କରାଯାଇକି ନିଆଗଲା ପିଲେ କୋଉଠିକି ନା 300A, 300A କୁ ପିଲେ ନିଆଗଲା। ଏଇଟା ପିଲେ ମନେ ରଖ, 300A ନାମକ ଗୋଟେ ଆର୍ଟିକିଲ କ୍ରିଏଟ କରାଗଲା। 300A ପିଲେ ମନେ ରଖ, ଏ ହେଇଛି ମାନେ ଆମେଣ୍ଡମେଣ୍ଟ ହେଇଛି ଏଟା। ତ 300A ରେ ନୂଆ ଆର୍ଟିକିଲ ସୃଷ୍ଟି ହେଲା। ନୂଆ ଆର୍ଟିକିଲରେ ରାଇଟ୍ ଟୁ ପ୍ରପର୍ଟି ଯୋଉ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ତାକୁ କରିଦିଆଗଲା ଲିଗାଲ ରାଇଟ୍। କ'ଣ କରିଦିଆଗଲା ପିଲେ? Legal right, legal right. ତ ଏବେ କ୍ୱେଶ୍ଚିନ୍ ପଡ଼ିବ ପିଲେ କି ବର୍ତ୍ତମାନ ଯୋଉ ଆମର ପ୍ରପର୍ଟି ରାଇଟ୍ ଅଛି ଏଟା ଲିଗାଲ ରାଇଟ୍ ନା ଫଣ୍ଡାମେଣ୍ଟାଲ ରାଇଟ୍? ତମେ କହିବ ସାର୍ ଏଟା ଲିଗାଲ ରାଇଟ୍। ଲିଗାଲ ରାଇଟ୍ ମାନେ ତାହେଲେ ସରକାର ଚାହିଁଲେ ତମ ପ୍ରପର୍ଟିକୁ ସେ ନେଇପାରିବେ ଯଦି କିଛି ଜନସାଧାରଣଙ୍କର ହିତ ପାଇଁ, ମଙ୍ଗଳ ପାଇଁ। ପିଲେ ମନେ ରଖ, ଏଇ ରାଇଟ୍ ଟୁ ପ୍ରପର୍ଟିକୁ ନେଇକି ଗୋଟିଏ କେସ୍ ମନେ ରଖିବ, କେଶବାନନ୍ଦ ଭାରତୀ କେସେସ୍। କେଶବାନନ୍ଦ ଭାରତୀ କେସେସ୍ ଆମ ଇଣ୍ଡିଆନ ହିଷ୍ଟ୍ରିର, ଇଣ୍ଡିଆନ ଆଉ ଜୁଡିସିଆରୀର ସବୁଠୁ ଲମ୍ବା କେସ୍, ଲମ୍ବା ସମୟ ପାଇଁ ଚାଲିଥିଲା କେଶବାନନ୍ଦ ଭାରତୀ କେସେସ୍। ସିଏ ବି ସେ ରାଇଟ୍ ଟୁ ପ୍ରପର୍ଟି ପାଇଁ ସେ କେସ୍। ତ ଏଟା ପିଲେ ମନେ ରଖିବ। ବାକି ଆମର ୟା ଭିତରେ କୋଉ ଧାରା ଇମ୍ପୋର୍ଟାଣ୍ଟ ପିଲେ? ପିଲେ ଆମର ଇମ୍ପୋର୍ଟାଣ୍ଟ ହଉଛି ଆର୍ଟିକିଲ 17। ଆର୍ଟିକିଲ 17ରେ କ'ଣ ଅଛି? ଆର୍ଟିକିଲ 17 ଅଛି ରାଇଟ୍ ଏଗେନଷ୍ଟ ଅନଟଚେବିଲିଟି, ଅସ୍ପୃଶ୍ୟତା ନିବାରଣ ଆଇନ, ଅସ୍ପୃଶ୍ୟତା ନିବାରଣ ଆଇନ ବା ଆମେ କହିବା abolish of untouchability, abolish of untouchability yeah right against untouchability. ତ ଏଇଟା ପିଲେ ଆର୍ଟିକିଲ 17 ମନେ ରଖିବ, 17 ନମ୍ବର ଆର୍ଟିକିଲ। ଆଉ ପିଲେ ଆର୍ଟିକିଲ 32 ମୁଁ ତମକୁ ଲାଷ୍ଟ କ୍ଲାସରେ ପଢେଇଥିଲି। 32 ଆମର ହେଉଛି କନଷ୍ଟିଟ୍ୟୁଏଣ୍ଟ ଆମେଣ୍ଡମେଣ୍ଟ, ଆମର ସମ୍ବିଧାନ ପ୍ରତିକାର ଅଧିକାର ବା ସମ୍ବିଧାନ ସଂଶୋଧନ ଅଧିକାର, ଯୋଉଟା ଆର୍ଟିକିଲ 32 ଅନୁଯାୟୀ କାହାକୁ ଦିଆଯାଇଛି? ଦିଆଯାଇଛି ସୁପ୍ରିମକୋର୍ଟକୁ।
ସୁପ୍ରିମକୋର୍ଟକୁ ଦିଆଯାଇଛି, ସମ୍ବିଧାନକୁ ସେ ସଂଶୋଧନ କରିପାରିବେ ଆର୍ଟିକଲ 32 ଅନୁଯାୟୀ। ଆଉ ଆମ ପାର୍ଲିଆମେଣ୍ଟ ଚାହିଁଲେ, ଆମ ସଂସଦ ଚାହିଁଲେ ସମ୍ବିଧାନକୁ ସଂଶୋଧନ କରିପାରିବେ। କେବେ ନା ସଂସଦ ଚାହିଁଲେ ସମ୍ବିଧାନକୁ ସଂଶୋଧନ କରିପାରିବ ନା କେବେ ନା ଆମର ଆର୍ଟିକଲ 368 ଅନୁଯାୟୀ, ଆର୍ଟିକଲ 360 ଅନୁଯାୟୀ। ପିଲା ଦେଖ, ଆଜିକାର ଗୋଟେ ନୂଆ ନ୍ୟୁଜ୍, ରିସେଣ୍ଟ ନ୍ୟୁଜ୍ ପିଲା, କେଉଁଝରର ଜଣେ, ଆମେ କହିପାରିବା କେଉଁଝରର ବ୍ୟକ୍ତି ହେବାକୁ ଯାଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ କେଉଁଝରର ଲୋକ ସିଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତ ପିଲା, ଗୋଟେ ଖୁସି ଖବର କେଉଁଝର ପାଇଁ ବା ଆମ ଓଡ଼ିଶା ପାଇଁ କି ନୂଆ ମୁଖ୍ୟମନ୍ତ୍ରୀ ଆମର ହେବାକୁ ଯାଉଛନ୍ତି। ତ ପିଲା, ତାକୁ ବି ଆମେ ଜାଣିବା ନେକ୍ସଟ ଏକ୍ଜାମରେ, ଯେଉଁ ତମ ଏକ୍ଜାମ ତମେ ଦେବ। ହାଲାକି ତମ ବିଏଡ୍ କୋଶ୍ଚିନ୍ ତ ତିଆରି ହେଇସାରିବଣି, କିନ୍ତୁ ଯଦି ତମେ ନେକ୍ସଟ ଏକ୍ଜାମ ତମେ ଦେବ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ, ତ ତା ପାଇଁ ସେ ଦରକାର। ମୋହନ ଚରଣ ମାଝୀ ନ୍ୟୁ ସିଏମ୍ରେ କାଲି ସେ ଶପଥ ଗ୍ରହଣ କରିବେ। ତ ପିଲା, ଇଏ ଥିଲା ଆମର କ'ଣ, ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସ ରିଲେଟେଡ୍, ଇଏ ଡିପିଏସ୍ପି, ହଁ, ଡିପିଏସ୍ପି ରିଲେଟେଡ୍। ଡିପିଏସ୍ପି ରିଲେଟେଡ୍ କ'ଣ କ'ଣ ଧାରା ପିଲା ଇମ୍ପୋର୍ଟାଣ୍ଟ? ପିଲା ଦେଖ, ଡିପିଏସ୍ପିର ଗୋଟେ ଧାରା ଅଛି ଆର୍ଟିକଲ 40। ଆର୍ଟିକଲ 40ରେ କ'ଣ ଲେଖା ହେଇଛି ନା ଫର୍ମେସନ ଅଫ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଗଠନ କରାଯିବ, ଫର୍ମେସନ ଅଫ ଗ୍ରାମ ପଞ୍ଚାୟତ। ଆର୍ଟିକଲ 40ରେ ଲେଖାଯାଇଛି ଫର୍ମେସନ ଅଫ ଗ୍ରାମ ପଞ୍ଚାୟତ। Article 44 uniform civil code UCC। UCC ବିଷୟରେ କୋଉ ଆର୍ଟିକଲରେ ଲେଖାଯାଇଛି? ଡିପିଏସ୍ପି। ଡିପିଏସ୍ପିର ଆର୍ଟିକଲ 44ରେ ଲେଖାଯାଇଛି ୟୁସିସି, ୟୁନିଫର୍ମ ସିଭିଲ କୋଡ୍। ଆଉ ଫର୍ମେସନ ଅଫ ଗ୍ରାମ ପଞ୍ଚାୟତ କୋଉ ଆର୍ଟିକଲ ଲେଖାଯାଇଛି? ଆର୍ଟିକଲ 40। ପିଲା, ଏବେ କ୍ୱେଶ୍ଚିନ୍ ହେବ, ସାର୍ ଡିପିଏସ୍ପି କ'ଣ? ଦେଖ ପିଲା, ଡିପିଏସ୍ପି ଆମେ କହିପାରିବା ଡିପିଏସ୍ପି ଗୋଟେ ଦେଶକୁ ୱେଲଫେୟାର ନେସନରେ ପରିଣତ କରେ। ଗୋଟେ ଦେଶକୁ ଯଦି ଜନମଙ୍ଗଳ ରାଷ୍ଟ୍ରରେ କିଏ ପରିଣତ କରିବ, ସେ ହେଲା ଡିପିଏସ୍ପି। ଡିପିଏସ୍ପି ଗୋଟିଏ ଦେଶକୁ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରେ। ଦେଖ, ଡିପିଏସ୍ପିର ଯେଉଁ ରୁଲ୍ ଅଛି ସେ ରୁଲ୍କୁ ମାନିବା ପାଇଁ ବାଧ୍ୟ ନୁହନ୍ତି, ଦେଶ ବି ମାନିବା ପାଇଁ ବାଧ୍ୟ ନୁହେଁ ଆଉ ନାଗରିକମାନେ ବି ମାନିବା ପାଇଁ ବାଧ୍ୟ ନୁହନ୍ତି। କିନ୍ତୁ ହଁ, ମୌଳିକ ଅଧିକାର ନିୟମକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ତ ଏଇ ଯେଉଁ ମୌଳିକ ଅଧିକାରକୁ ଯିଏ ଯଦି ଅକ୍ଷୁଣ୍ଣ, ମାନେ ଯିଏ କ୍ଷୁଣ୍ଣ କରିବ, ମୌଳିକ ଅଧିକାରକୁ ଯିଏ ନ ମାନିବ, ଆମେ କୋର୍ଟର ଦ୍ୱାରସ୍ଥ ହେଇପାରିବ। କିନ୍ତୁ ଡିପିଏସ୍ପି ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ଏ ଦୁଇଟା ପାଇଁ ଆମେ କୋର୍ଟର ଦ୍ୱାରସ୍ଥ ହେଇପାରିବା ନାହିଁ। ଏ ଦୁଇଟା ପନିସେବୁଲ ଅଫେନ୍ସ ନୁହେଁ। କୋଉଟା ନା ଡିପିଏସ୍ପି ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଯଦି ଆମେ ନ ମାନୁଛନ୍ତି ତ ଇଏ ପନିସେବୁଲ ଅଫେନ୍ସ ନୁହେଁ। ବଟ୍ ଯଦି ଆମେ ଫଣ୍ଡାମେଣ୍ଟାଲ ରାଇଟ୍କୁ ନ ମାନୁଛନ୍ତି ତ ଆମକୁ ଦଣ୍ଡ ମିଳିବ, ଇଟ୍ ଇଜ୍ ପନିସେବୁଲ। ହେଲେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଡିପିଏସ୍ପି ଗୋଟିଏ ଷ୍ଟେଟ୍କୁ, ଗୋଟିଏ ଦେଶକୁ ୱେଲଫେୟାର ନେସନରେ ପରିଣତ କରେ, ୱେଲଫେୟାର ନେସନ। ତ ପିଲା ମନେ ରଖ, ଯଦି କ୍ୱେଶ୍ଚିନ୍ ପଡ଼ିଯାଏ କି ତିନିଟା ଭିତରୁ କୋଉଟା ୱେଲଫେୟାର ନେସନକୁ ବେଶୀ ଗୁରୁତ୍ୱ ଦେଉଛି, ତ କାହାର ଏମ୍ ହେଉଛି ୱେଲଫେୟାର ନେସନ ବନେଇବା, ତ ଇଏ ହେଉଛି ଡିପିଏସ୍ପି। ପିଲା ମତେ କୁହ, ଇଏ କମ୍ପ୍ଲିଟ୍ ନା କମ୍ପ୍ଲିଟ୍ ନୁହେଁ? ପିଲା ବାକି ରହିଲା ପାର୍ଟ ବି 5 ନମ୍ବର ପାର୍ଟରେ ଦ ୟୁନିୟନ ବିଷୟରେ ଲେଖାଯାଇଛି। ପିଲେ ଦ ୟୁନିୟନ ବିଷୟରେ, କେନ୍ଦ୍ର ସରକାରଙ୍କ ବିଷୟରେ ଲେଖାଯାଇଛି। ଇଏ ଏତେ ଇଏ 53ରୁ ତମର ରହିଗଲା କେତେ 152। ଓକେ, ଇଏ ତମର ରହିଗଲା ଧାରା ଏତିକି ବିଷୟରେ। ତ ଆମେ ଏତିକି ଜାଣିବା କି ଇଏ ଯୋଉ ଧାରା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଇଏ ଯୋଉ ଧାରା ଆମେ ଦେଖିଲେ ଇଏ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏତିକି ପିଲେ ଜାଣ। ଆଉ ବାକି ଯୋଉମାନେ ଫାଷ୍ଟ ଭିଡ଼ିଓ ମୋର ଦେଖିନ ସେମାନେ ବି ସେଇ ଭିଡ଼ିଓକୁ ଯାଇକି ଦେଖ ପିଲେ। ଆଉ କୋଉ କୋଉ ଟପିକ୍ର ତମକୁ ଭିଡ଼ିଓ ଦରକାର ବିଏଡ୍ ପାଇଁ, ଦେଖ ପିଲେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତମେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରିବ। କିନ୍ତୁ ମୁଁ ଚାହୁଁଛି କମ୍ ଟାଇମ୍ରେ ଯେଉଁମାନେ ଏଇଥର ପ୍ରିପାରେସନ୍ ଷ୍ଟାର୍ଟ କରୁଛ ବା ତମର ଯେଉଁ କମ୍ ଟାଇମ୍ ଅଛି, ମୁଁ ଗୋଟେ କ୍ୱିକ୍ ରିଭିଜନ୍ ତମର କରିଦେବି। ଓକେ, ତ କ୍ୱିକ୍ ରିଭିଜନ୍ କରିଦେଲେ ତମେ ଯାଇକି ଏକ୍ଜାମ୍ ଦେଲାବେଳେ ହଁ ନିଶ୍ଚୟ କହିବ ତମେ କି ହରେକୃଷ୍ଣ ସାର୍ ଯାହା ପଢ଼େଇଥିଲେ ନିଶ୍ଚୟ ଏକ୍ଜାମ୍ରେ ଆସିଛି ପିଲେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ଯାହା ତମର ଡାଉଟ୍ ଥିବ ଯେଉଁ ଟପିକ୍ ଉପରେ ମୋତେ ମେସେଜ୍ କରିବ, କମେଣ୍ଟ କରିବ ପିଲେ। କମେଣ୍ଟ ଅଧିକା ହେଲେ ମୋତେ ଖୁସି ଲାଗିବ, ମୁଁ ଭିଡ଼ିଓ ମାନେ କଣ୍ଟିନ୍ୟୁସଲି ଆଣିବି ପିଲେ। Thank you. ଜୟ ଜଗନ୍ନାଥ, ଜୟ ମା ଘଟଗାଁ।